4 ବର୍ଷର ପ୍ରିୟାଂଶୁ ବାପାଙ୍କ କୋଳରେ ବସିଛି, ଓଠରେ ନିର୍ଭେଜାଲ ହସ। ବାପାଙ୍କ କାଖରେ କେତେ ଖେଳୁଛି ଆଉ କେତେ ହସୁଛି। ତାର ଏଇ ହସ ଖୁସିକୁ ସବୁବେଳେ ବଞ୍ଚାଇ ରଖିବା ପାଇଁ ବାପା ମାଆଙ୍କ ଆଖିରୁ ଏବେ ନିଦ ହଜିଯାଇଛି। କୁନି ପୁଅ ପ୍ରିୟାଂଶୁ ଜୀବନ କ'ଣ ଜାଣିବା ଆଗରୁ ତା ଶରୀରରେ ବଂଶ ବିସ୍ତାର କରିଛି ବ୍ଲଡ କ୍ୟାନ୍ସର।
ଫାଷ୍ଟ ଜ୍ୱର ହେଲା। ଜ୍ୱର ହେଲା ପରେ ମେଡ଼ିସିନ ଯେମିତି ଦେବା କଥା ମାନେ ଗାଁରୁ ଆଣିକି ଦେଲୁ। ତାପରେ ବ୍ଲଡ଼ ଟେଷ୍ଟ କଲା ପରେ ଧରା ପଡ଼ିଲା ଯେ ମାନେ ଡକ୍ଟର କହିଲେ ବ୍ରହ୍ମପୁର ନିଅ। ବ୍ରହ୍ମପୁର ନେଲା ପରେ ବ୍ଲଡ଼ ଟେଷ୍ଟ ସବୁ କଲୁ। ତାଙ୍କୁ କହିଲେ ବ୍ଲଡ଼ କ୍ୟାନ୍ସର ହେଇଛି, ତମେ ଭୁବନେଶ୍ୱର ନେବାକୁ ପଡ଼ିବ। ଭୁବନେଶ୍ୱର ନେବାରୁ ଟ୍ରିଟମେଣ୍ଟ ଚାଲିଛି। ଚାଲିବାରୁ ଟିକେ ପିଲା ଏବେ ଟିକେ ଭଲ ଅଛି। କିନ୍ତୁ ଆମର କିଛି କାର୍ଡ଼ କି ରାସନ କାର୍ଡ଼ ବି ନାହିଁ। ଯାହା ବି ଖର୍ଚ୍ଚ ଆମେ ଆମ ନିଜ ହାତରେ ହିଁ କରୁଛୁ।
ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ସୁମଣ୍ଡଳ ଗାଁର ସନ୍ତୋଷ ଜେନାଙ୍କ ପୁଅ ପ୍ରିୟାଂଶୁ। ଦେଢ଼ ମାସ ତଳେ ପ୍ରିୟାଂଶୁକୁ ଜ୍ୱର ହୋଇଥିଲା। ବାପା ପ୍ରଥମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସୁସ୍ଥ ନ ହେବାରୁ ବ୍ରହ୍ମପୁର ଏମ୍କେସିଜିକୁ ନେଇଥିଲେ। ପରୀକ୍ଷା ନିରୀକ୍ଷାରୁ ଜଣାପଡ଼ିଲା 4 ବର୍ଷର ପୁଅକୁ ବ୍ଲଡ କ୍ୟାନ୍ସର। ଭୁବନେଶ୍ୱର ଏମ୍ସରେ ପ୍ରିୟାଂଶୁର ଚିକିତ୍ସା ଜାରି ରହିଛି। 2 ମାସର ଝିଅକୁ ଘରେ ଛାଡ଼ି ପୁଅ ପାଖରେ ରହୁଛନ୍ତି ମା। ଚିକିତ୍ସାରେ ଏବେ ଅର୍ଥ ବାଧକ ସାଜିଛି। ଦିନ ମଜୁରିଆ ବାପା ପୁଅର ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ କରିପାରୁନାହାନ୍ତି। ସେପଟେ ରାସନ କାର୍ଡ ନଥିବାରୁ କୁନି ପୁଅର ସ୍ୱାସ୍ଥ୍ୟ କାର୍ଡ ମଧ୍ୟ ହୋଇପାରିନି। ତେଣୁ ସରକାର ତୁରନ୍ତ ସ୍ୱାସ୍ଥ୍ୟ କାର୍ଡଟିଏ ଯୋଗାଇ ଦେବା ପାଇଁ ଦୁଃଖୀ ବାପା ମା ସରକାରଙ୍କ ପାଖରେ ନିବେଦନ କରିଛନ୍ତି।
ଆମର କାର୍ଡ଼ ବାଦ କିଛି ନାହିଁ। ଡକ୍ଟର ବି ନିଜେ ବି କହିଲେ ଦେଖ, ତମେ କେତେ ତମେ ମାନେ 5-6 ମାସ ତମେ କେତେ ବାହାରୁ ମେଡ଼ିସିନ ଇଏ କରିବ, ତମେ କାର୍ଡ଼ ତମର ନିହାତି ଦରକାର ଟିକେ। ଡକ୍ଟର ମଧ୍ୟ ଆମେ ମଧ୍ୟ ବହୁତ ସହଯୋଗ କରିଛନ୍ତି। ରାସନ କାର୍ଡ଼ ଆମର କଟିଯାଇଛି।
ରାସନ କାର୍ଡ଼ ହେଲେ ସ୍ୱାସ୍ଥ୍ୟ କାର୍ଡ଼।
ସ୍ୱାସ୍ଥ୍ୟ କାର୍ଡ଼ ହେଇଯିବ ଟିକେ, ଯାହାହେଲେ ତାର ବି ମଧ୍ୟ କିଛି କିଛି ଆମର ଟିକେ ଇଏ ହେଇଯିବ, ମେଡ଼ିସିନ ପତ୍ର ଟିକେ କମ୍ ଇଏ ହେଇଯିବ।
ଦୁନିଆ କ'ଣ ଜାଣିନଥିବା, ଭଲ ମନ୍ଦ ବୁଝି ନଥିବା ପ୍ରିୟାଂଶୁକୁ ଭଗବାନ ସୁସ୍ଥ କରିଦିଅନ୍ତୁ। ସରକାର ସବୁ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦେବାର ଆବଶ୍ୟକତା ରହିଛି। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।